ଗଡ଼ିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସିଂହଧ୍ୱଜ ରଥ। କୋଭିଡ କଟକଣାରେ ରଥ ଟଣା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ସନ୍ଧ୍ୟାରେ ଯାଜପୁର ଜିଲ୍ଲାପାଳ, ଏସ୍ପି, ମନ୍ଦିର ପ୍ରଶାସକ ତଥା ଉପଜିଲ୍ଲାପାଳଙ୍କ ସହ ମନ୍ଦିର ସେବାୟତଙ୍କ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଆୟୋଜିତ ବୈଠକରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣାରେ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ରୀତିନୀତି ଓ ନବଦିନ ବ୍ୟାପୀ ରଥଯାତ୍ରା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆସନ୍ତା 17 ତାରିଖରୁ 24 ତାରିଖ ଯାଏ ଏହି ଉତ୍ସବ ପାଇଁ ସେବାୟତଙ୍କର ତିନିଟି ପର୍ଯ୍ୟାୟରେ ହେବ କୋଭିଡ ଟେଷ୍ଟ। ମନ୍ଦିର ଚାରିପାଖରେ ମାଙ୍କ ରଥଟଣା ସମୟରେ 144 ଧାରା ଲାଗୁ ହେବ। କେବଳ ପୋଲିସ ଓ ଅଙ୍ଗଲାଗି ସେବାୟତଙ୍କ ଦ୍ୱାରା ଟଣାଯିବ ବୋଲି ମାଙ୍କ ସିଂହଧ୍ୱଜ ରଥ ବୋଲି ଜିଲ୍ଲାପାଳ କହିଛନ୍ତି। ଶାନ୍ତି ଶୃଙ୍ଖଳା ଓ ରଥ ଟଣା ଲାଗି ବ୍ୟାପକ ପୋଲିସ ମୁତୟନ କରାଯିବ।
ଯେମିତି ଆମର ଅନରେବଲ୍ ହାଇକୋର୍ଟର ଯେଉଁ ଡାଇରେକ୍ସନ୍ ଆସିଲା, ସେଇ ଡାଇରେକ୍ସନ୍ ଅନୁସାରେ ଆମ କ୍ଲିୟର ଗାଇଡ଼ଲାଇନ୍ ତାଙ୍କୁ ଜଣାଇଦେଲୁ। କାଲି ଆମର ଅର୍ଡ଼ର ବି ବାହାରିଯିବେ। ଅର୍ଡ଼ର ଅନୁସାରେ ଯେଉଁ ଏଇ କମ୍ପ୍ଲିଟ୍ ଏରିଆ ରହିବେ, ସେଠି 144 ଧାରା ରହିବେ ସେଇ ନେଇକି। ପ୍ଲସ୍ ଏଠି ଯେଉଁ ପବ୍ଲିକରେ ଯେଉଁ ହେବ, ଏଣ୍ଟ୍ରି କମ୍ପ୍ଲିଟଲି ବ୍ୟାନ୍ ରହିବେ 9 ଦିନ ପାଇଁ। କଣ୍ଟିନ୍ୟୁସଲି ଟେଷ୍ଟ ରହିବେ। ତିନି ଥର ଆମ ସବୁ ଯେଉଁମାନଙ୍କ ଇନଭଲ୍ଭ ଅଛନ୍ତି, ତିନି ଥର ତାଙ୍କ ଟେଷ୍ଟ କରିବୁ। और ଯେ ପ୍ରୋଟୋକଲ୍ ଯେ ଅନୁସାରେ ପୁରୀରେ ଫଲୋ ହେଇଥିଲା, ଏକ୍ଜାକ୍ଟଲି ସେହି ପ୍ରୋଟୋକଲ୍ କରିବୁ।
ପୁଲିସ ତରଫରୁ ଆମେ ରଥଯାତ୍ରା ପାଇଁ ଯେଉଁ ବି ଅନରେବଲ୍ ହାଇକୋର୍ଟର ନିର୍ଦ୍ଦେଶ ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେଉଁ ଡାଇରେକ୍ସନ୍ ରହିଛି, ତାର ଅନୁଯାୟୀ ଆମେ ଆରେଞ୍ଜମେଣ୍ଟ କରିବୁ। ଆମେ ସମସ୍ତ ଯାଜପୁର ଜିଲ୍ଲାବାସୀ और ଏଠି ଯେଉଁ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯେଉଁ ବି ଜିଲ୍ଲା ପ୍ରଶାସନର ଯେଉଁ ବି ନିର୍ଦ୍ଦେଶ ଅଛନ୍ତି, ତାକୁ ପାଳନ କରିବାର ଅଛି।